ସୁପ୍ରଭାତମ୍। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शरत् ऋतुः आश्विनमासस्य अमावास्या तिथिः बृहस्पतिवासरश्च। तदनुसारं युगाब्द 152 सेप्टेम्बर् मासस्य 17 तारिका। अद्य दिवसः सर्वेषां कृते मङ्गलमयं भवतु इति विभो पदारविन्दयोः विनम्र प्रार्थना।
ସୁଦାମ ବୋଲି ପିଲାଟିଏ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ବାପା ମାଆଙ୍କ ସହିତ ସହରରେ ରହେ। ଦିନେ ଶ୍ରେଣୀରେ ବିଜ୍ଞାନ ଗୁରୁଜୀ ପିଲାମାନଙ୍କୁ ପରିବେଶ ସମ୍ବନ୍ଧରେ ପଢ଼ାଉଥିଲେ। ପରିବେଶ ଦୂଷିତ ହେବାର କାରଣଗୁଡ଼ିକ ପଢ଼ାଇବାକୁ ଯାଇ ଗୁରୁଜୀ କହିଲେ ଯେ କଳକାରଖାନା ଓ ଯାନବାହନରୁ ବାହାରୁଥିବା ଧୂଆଁ ଓ ଜଙ୍ଗଲ ସବୁ ନଷ୍ଟ ହେଉଛି ପରିବେଶ ଦୂଷିତ ହେବାର ମୁଖ୍ୟ କାରଣ। ଆଗେ ଯେତିକି ପରିମାଣରେ ଜଙ୍ଗଲ ଥିଲା, ଏବେ ସେହି ପରିମାଣରେ ଜଙ୍ଗଲ ନାହିଁ। ଏହିପରି ଜଙ୍ଗଲ କାଟି ଚାଲିଲେ ଏହାର ପ୍ରଭାବ ପ୍ରାଣୀମାନଙ୍କ ଉପରେ ପଡ଼ିବ। ଦିନ ଆସିବ ଯେତେବେଳେ କି ପୃଥିବୀ ଉପରୁ ସମସ୍ତ ପ୍ରାଣୀ ଲୋପ ପାଇଯିବେ। ତେଣୁ ଏହାର ପ୍ରତିକାର ପାଇଁ ଗଛ ଲଗାଇ ନୂଆ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ। ସେଦିନ ଗୁରୁଜୀ ପିଲାମାନଙ୍କୁ ନିଜ ନିଜ ବାଡ଼ିରେ ଅନ୍ତତଃ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ସଂକଳ୍ପ କରାଇଲେ। ଅନ୍ୟ ପିଲାମାନଙ୍କ ସହିତ ସୁଦାମ ମଧ୍ୟ ଗୋଟିଏ ଗଛ ଲଗାଇବ ବୋଲି ଶପଥ କଲା। ଏକ ମାସ ପରେ ଗୁରୁଜୀ ସମସ୍ତ ପିଲାଙ୍କ ଘର ବୁଲି ଗଛ ଲଗାଇଛନ୍ତି କି ନାହିଁ ଦେଖିବେ ବୋଲି କହିଲେ। ସେଦିନ ସୁଦାମ ଘରକୁ ଫେରି ଚିନ୍ତିତ ହୋଇପଡ଼ିଲା। ସେମାନେ ଯେଉଁ ଘରେ ରହୁଛନ୍ତି ସେ ଘର ଯେ ଭଡ଼ା ଘର, ପୁଣି ଉପର ମହଲା, ସେ ଏକଥା ଭୁଲି ଯାଇଥିଲା। ହେଲେ ତା ମନକୁ ଏକ ଉପାୟ ଆସିଲା। ତାଙ୍କ ଘରର ଛାତ ଉପରେ ମାଟି କୁଣ୍ଡଟିଏ ରଖି ଗଛ ଲଗାଇବ ବୋଲି ଠିକ୍ କଲା। ପରଦିନ ବାପାଙ୍କୁ କହି ସେ କିଛି ଫୁଲକୁଣ୍ଡ ଆଣି ସେଥିରେ ବିଭିନ୍ନ ଫୁଲ ଚାରା ଓ ତୁଳସୀ ଗଛ ଇତ୍ୟାଦି ଲଗାଇଲା ଓ ସେଗୁଡ଼ିକର ଉପଯୁକ୍ତ ଯତ୍ନ ନେଲା। ଗଛଗୁଡ଼ିକ ସୁନ୍ଦର ଭାବରେ ବଢ଼ିଲା। ଏହା ଦେଖି ସୁଦାମର ଖୁସି କହିଲେ ନ ସରେ। ମାସେ ପରେ ଗୁରୁଜୀ ସବୁ ପିଲାଙ୍କ ଘରକୁ ବୁଲିଗଲେ। ସୁଦାମର ଘରକୁ ମଧ୍ୟ ଗଲେ। ସୁଦାମ ଗୁରୁଜୀଙ୍କୁ ଛାତ ଉପରକୁ ଡାକିନେଲା। ଗୁରୁଜୀ ଛାତ ଉପରେ ଅନେକ ଗଛ ଦେଖି ଖୁସି ହୋଇଗଲେ। ସୁଦାମକୁ କୋଳେଇ ନେଇ କହିଲେ, ସବୁ ପିଲା ନିଜ ବାଡ଼ିରେ ଗୋଟିଏ କରି ଗଛ ଲଗାଇଛନ୍ତି, କିନ୍ତୁ ତୁମର ବାଡ଼ି ନଥିଲେ ବି ବୁଦ୍ଧି ବଳରେ ତୁମେ ଗୋଟିଏ ବଗିଚା କରିପାରିଛ।